ଓଡ଼ିଶା ମୁହାଁଇବ କି ସମ୍ଭାବ୍ୟ ବାତ୍ୟା? ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। ତେବେ ଦିନକ ପରେ ଅବପାତର ରୂପ ନେବ। ବିଭିନ୍ନ ପାଣିପାଗ ମଡେଲ ଆକଳନ ଅନୁଯାୟୀ 25-26 ତାରିଖ ବେଳକୁ ସାଇକ୍ଲୋନ୍ ସୃଷ୍ଟି ହେବ। ଏହା ତାମିଲନାଡୁ, ଆନ୍ଧ୍ର, ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ ବୋଲି ପୂର୍ବାନୁମାନ କରିଛି ସ୍କାଇମେଟ୍। ତେବେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ରହିବ ସେନ୍ୟାର। ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟା ସୃଷ୍ଟି ପରେ ପୂର୍ବ ଉପକୂଳ ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ଫଳରେ ନଭେମ୍ବର 27ରୁ 29 ତାରିଖ ମଧ୍ୟରେ ତାମିଲନାଡୁ, ଆନ୍ଧ୍ର ଓ ଓଡ଼ିଶା ଉପରେ ମାଡ଼ ହେବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ସମ୍ଭାବ୍ୟ ବାତ୍ୟାର ଗତିପଥ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ବଙ୍ଗୋପସାଗରରେ ଅବପାତ କିମ୍ବା ଗଭୀର ଅବପାତ ସୃଷ୍ଟି ପରେ ସଠିକ୍ ଗତିପଥ ଜଣାପଡ଼ିବ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ସାଇକ୍ଲୋନ୍ ନେଇ ଏଯାଏଁ କିଛି ଆକଳନ କରିନାହିଁ। ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। 24 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅବପାତରେ ପରିଣତ ହେବ। ତେବେ ପରବର୍ତ୍ତୀ 48 ଘଣ୍ଟାରେ ଅଧିକ ଘନୀଭୂତର ସମ୍ଭାବନା ରହିଛି। ତେବେ ଏହା ଓଡ଼ିଶା ଉପକୂଳଠାରୁ ବହୁ ଦୂରରେ ଥିବାରୁ ରାଜ୍ୟରେ ଆଗାମୀ 5ରୁ 7 ଦିନ ଯାଏ ବିଶେଷ ବର୍ଷାର ସମ୍ଭାବନା ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଜେନା, ବର୍ତ୍ତମାନ ବାତ୍ୟାର ଆଶଙ୍କା କରାଯାଉଛି, ଲୋକମାନେ ମଧ୍ୟ ଟିକେ ଆତଙ୍କିତ ରହୁଛନ୍ତି। ଯଦିଓ ସ୍ପଷ୍ଟ ସୂଚନା ଆସୁନି ଗତିପଥ କ'ଣ ରହିବ, କିନ୍ତୁ ବିଭିନ୍ନ ମଡେଲ ଏହା ଆକଳନ କରୁଛନ୍ତି 25ରୁ 26 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ହୁଏତ ସୃଷ୍ଟି ହୋଇପାରେ। ଏନେଇ କିଛି ବର୍ତ୍ତମାନ ସମୟରେ ସ୍ପଷ୍ଟତା ଆସୁଛି ଆଗକୁ, ଶ୍ରୀଯୁକ୍ତ ଜେନା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ବଙ୍ଗୋପସାଗରରେ ଗୋଟେ ବାତ୍ୟାର ସମ୍ଭାବନା ରହୁଛି। ତ ଅଧିକାଂଶ ମଡେଲ ମାନଙ୍କର ଆକଳନ ଅନୁସାରେ ହାଇ ପ୍ରୋବାବିଲିଟି ଅଛି ବଙ୍ଗୋପସାଗରରେ ଗୋଟେ ବାତ୍ୟାର ମାନେ ସୃଷ୍ଟି ହେବାର। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର କୁହାଯାଉଥିଲା ଆଜି, ସେଟା ଟିକେ ସ୍ଲଗିଶ ହେଇପାରେ, 23-24 ଆଡକୁ ହେଇପାରେ। ମୁଖ୍ୟତଃ ଲେଟ୍ ମାନେ ଫର୍ମେସନ ହେଲା ଭଳିଆ ଲାଗୁଛି। ବର୍ତ୍ତମାନ ମଧ୍ୟ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ମୁଖ୍ୟତଃ ଯୋଉ ମଲାକା ସିନ୍ଧି ଅଞ୍ଚଳ ଅଛି, ମଲାକା ଷ୍ଟ୍ରେଟ୍ ଅଞ୍ଚଳ ରହିଛି, ସେଇଠି ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆସ୍ତେ ଆସ୍ତେ ସେ ଦକ୍ଷିଣ ପୂର୍ବ ଯୋଉ ରହିଛି ବଙ୍ଗୋପସାଗର, ସେ ଆଡକୁ ଆସିବ। ମୁଖ୍ୟତଃ ଆପଣଙ୍କର 23-24 ଆଡକୁ ଗୋଟେ ଲୋ ପ୍ରେସର ଫର୍ମେସନ ହେଇପାରେ। ଫର୍ଦର 25-26 ସୁଦ୍ଧା ଆପଣଙ୍କର ଗୋଟେ ଅବପାତ, 26-27 ସୁଦ୍ଧା ଗୋଟେ ବାତ୍ୟାରେ ପରିଣତ ହେଇପାରେ, ମୁଖ୍ୟତଃ ଦକ୍ଷିଣ ତଥା କେନ୍ଦ୍ରୀୟ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ। ପରବର୍ତ୍ତୀ ସମୟରେ ଏଇଟା ଟୁୱାର୍ଡସ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅର୍ଥାତ୍ ଆନ୍ଧ୍ରପ୍ରଦେଶ ଉପକୂଳ ଆଡକୁ ଗତି କରିବାର ସମ୍ଭାବନା ରହୁଛି। ତାପରେ ୟାର ଇଣ୍ଟରାକ୍ସନ ଗୋଟେ ପଶ୍ଚିମା ଝଡ ସହିତ ହେଲା ଭଳିଆ ଲାଗୁଛି। ଗୋଟେ ପଶ୍ଚିମା ଝଡ ସେଇ ଟାଇମରେ ଆସିବ, ଯୋଉଟା କି ଟିକେ ଇକ୍ୱେଟୋରିଆଲ ମୁଭମେଣ୍ଟ ରହିବ, ମାନେ ଦକ୍ଷିଣ ଗୋଲାର୍ଦ୍ଧ ଆଡକୁ ତାର ଯେହେତୁ ରହିବ, ତାର ଇଣ୍ଟରାକ୍ସନ ଏଇ ବାତ୍ୟା ସହିତ ହେଲା ଭଳିଆ ରହିବ, ଯାହାର ପ୍ରଭାବରେ ବାତ୍ୟାଟି ଦିଗ ପରିବର୍ତ୍ତନ କଲା ଭଳିଆ ମଧ୍ୟ ଲାଗୁଛି। ତ ବହୁତ ଗୁଡାଏ ସିନାରିଓ ଏଇଠି ଆସୁଛି। ଆସ୍ତେ ଆସ୍ତେ ଆମେ 24 ତାରିଖ ସୁଦ୍ଧା ଆଉ ଟିକେ କ୍ଲାରିଟି ପହଞ୍ଚି ପାରିବା, ବାତ୍ୟାର ମୁଭମେଣ୍ଟ ପର୍ଟିକୁଲାରଲି କୁଆଡେ ରହିବ। କିନ୍ତୁ ମୋଷ୍ଟ ପ୍ରୋବାବଲି ଓଡ଼ିଶା ତଥା ଆନ୍ଧ୍ର ଉପକୂଳ ଆଡକୁ ମଧ୍ୟ ସିଷ୍ଟମଟା ମୁହଁ ହେଲା ଭଳିଆ ଲାଗୁଛି। ତ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ହାଇଲି ଭଲନେରେବଲ ଜୋନରେ ବର୍ତ୍ତମାନ ରହିପାରନ୍ତି ଫର ରେନଫଲ ଆକ୍ଟିଭିଟି, ମାନେ ବର୍ଷା ପାଇଁ। ଲ୍ୟାଣ୍ଡ ଇଣ୍ଟରାକ୍ସନ ହବ କି ନାହିଁ ବର୍ତ୍ତମାନ ପରିପ୍ରେକ୍ଷୀରେ ସ୍ପଷ୍ଟତା ନାହିଁ। ପରବର୍ତ୍ତୀ ସମୟରେ ଆମେ ଆଗାମୀ ଦିନମାନଙ୍କରେ ସେଇ ରିଗାର୍ଡିଂ କ୍ଲାରିଟି ଆଣିପାରିବା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଲାଗୁଛି ଓଡ଼ିଶାରେ ବର୍ଷା ଜନିତ ସ୍ଥିତି ଆପଣଙ୍କର 26-27 ପରେ, ଅର୍ଥାତ୍ 28, 29, 30 ଆଡକୁ କିମ୍ବା ନଭେମ୍ବର 1 ଆଡକୁ, ସରି, ଡିସେମ୍ବର 1 ଆଡକୁ ହେଇପାରେ। ତ ସେଇ ପରିପ୍ରେକ୍ଷୀରେ ଓଡ଼ିଶାର ପ୍ରଭାବ ରହିପାରେ। କିନ୍ତୁ ବର୍ତ୍ତମାନ ବାତ୍ୟାର ଲ୍ୟାଣ୍ଡ ଇଣ୍ଟରାକ୍ସନ କୋଉଠି ହବ, କଣ ହବ, କଣ ନାହିଁ, ସେଇଟା ଆମେ ଆଗାମୀ ଦିନରେ ଜାଣିପାରିବା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ବାତ୍ୟାଟି ଓଡ଼ିଶା ଉପକୂଳ ତଥା ଆନ୍ଧ୍ର ଉପକୂଳ ପାଖରେ ମଧ୍ୟ ପହଞ୍ଚିବାର ସମ୍ଭାବନା ରହୁଛି।
ଓକେ, ଇଏ ସମ୍ଭାବନା ରହୁଛି, କିନ୍ତୁ ଲ୍ୟାଣ୍ଡ ଇଣ୍ଟରାକ୍ସନ କ'ଣ ରହିବ, କେଉଁଠି ରହିବ, ସେ ନେଇ ସ୍ପଷ୍ଟ ସୂଚନା ଯଦିଓ ଆସିପାରୁନି, କିନ୍ତୁ ବର୍ଷାକୁ ନେଇ ଆକଳନ କରାଯାଉଛି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।